ସିଆରପିଏଫର ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ସିଆରପିଏଫ ଫୋର୍ଥ ବାହିନୀ କେନ୍ଦ୍ରୀୟ ରିଜର୍ଭ ପୋଲିସ ଦ୍ୱାରା ଜନସମ୍ପର୍କ କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ସ୍ଥିତ ଫୋର୍ଥ ବାଟାଲିୟନ ସିଆରପିଏଫ କ୍ୟାମ୍ପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପୁର, ମାଳିଜୁବାଙ୍ଗ, ଲାଖବାହାଲି, ବେନଗାଁ, ପାହାଡ଼ପଦର ଗ୍ରାମ ପଞ୍ଚାୟତର ପ୍ରାୟ 20ଟି ଗ୍ରାମର 75 ଜଣ ଗରିବ ଲୋକଙ୍କୁ ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଦ୍ୱାରା ଗରିବ ଆଦିବାସୀ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ କାର୍ଯ୍ୟକ୍ରମରୁ ଗୋଟିଏ କାର୍ଯ୍ୟକ୍ରମ। ଫୋର୍ଥ ବାହିନୀ ସିଆରପିଏଫ କେବଳ ନକ୍ସଲ ବିରୋଧୀ ଅଭିଯାନ କରୁନାହିଁ। ସିଆରପିଏଫ ବାହିନୀ ଦ୍ୱାରା ବିଜେପୁର ଗ୍ରାମ ପଞ୍ଚାୟତ ସ୍ଥିତ ବିଜେପୁର ସିଆରପିଏଫ କ୍ୟାମ୍ପ ଦ୍ୱାରା ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିରେ ଫୋର୍ଥ ବାଟାଲିୟନ ସିଆରପିଏଫ କମାଣ୍ଡାଣ୍ଟ ମନୋଜ କୁମାର ଯାଦବଙ୍କ ଅଧୀନରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ସଞ୍ଜୟ କୁମାର ରାଉତ, ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ, ଫୋର୍ଥ ବିଏନ୍ ସିଆରପିଏଫ, ଶ୍ରୀ ଚନ୍ଦ୍ରଶେଖର ପଟେଲ, ସିଏମ୍ଓ ସିଆରପିଏଫ, ଶ୍ରୀ ଉମାକାନ୍ତ ବି ଗିର୍ଡାକର, ସହାୟକ କମାଣ୍ଡାଣ୍ଟ, ଶ୍ରୀ ଲିଙ୍ଗରାଜ ସେଠୀ, ବିଜେପୁର ଥାନା ଏସ୍ଆଇ, ପରୀକ୍ଷିତ ନାୟକ, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ, ଶ୍ରୀମତୀ ଜନନୀ ମାଝୀ, ବିଜେପୁର ସରପଞ୍ଚ, ନାୟକ ସରପଞ୍ଚ ଇନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅମିତ ସାହୁ, ଅଜୟ କୁମାର ସିଂ ଓ ସୁନୀଲ କୁମାର ଲୁଗୁନ ପରିଚାଳନା କରିଥିବା ବେଳେ ଫୋର୍ଥ ବାହିନୀର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ ଓ ଉପସ୍ଥିତ ଅଞ୍ଚଳବାସୀଙ୍କ ପାଇଁ ଆହାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ସଞ୍ଜୟ ରାଉତ, ଦ୍ୱିତୀୟ କମାଣ୍ଡ ଅଧିକାରୀ, ଫୋର୍ ବାଟାଲିୟନ ସିଆରପିଏଫ୍।
ଆଜି ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ କରାହେଲା, ଏହାର ମୁଖ୍ୟ ମୁଦ୍ଦା କ'ଣ?
ଏଇ ଜନସମ୍ପର୍କ କାର୍ଯ୍ୟକ୍ରମ ଯେମିତି ଆପଣ ଜାଣୁଛନ୍ତି, ଜନସମ୍ପର୍କ ଏଇଟା ପୋଲିସ ସାଙ୍ଗରେ ପବ୍ଲିକର ଜନସମ୍ପର୍କ ରିଲେସନଟା ବଢ଼ାଇବା ପାଇଁ ଏଇ କାର୍ଯ୍ୟକ୍ରମଟା ହେଉଛି, ପ୍ରତ୍ୟେକ ବର୍ଷ ଚାଲୁଛି। କାରଣ ସିଆରପି ହେଉଛି ଅଲ୍ ଇଣ୍ଡିଆ ଫୋର୍ସ, ବହୁତ ରାଜ୍ୟରୁ ଆସୁଛନ୍ତି। ସେମାନଙ୍କୁ ଏମାନେ ବୁଝିପାରନ୍ତି, ଏମାନଙ୍କୁ ସେମାନେ ବୁଝିପାରନ୍ତି। ସେଇଟାକୁ ଦୂର କରିବା ପାଇଁ ଏ ଯେ ଜନସମ୍ପର୍କ ଚାଲିଛି। ଯେବେଠୁ ଫୋର୍ଥ ବାଟାଲିୟନ ଏଇ ଏରିଆରେ ଡିପ୍ଲୟ ଅଛି, ସେବେଠୁ ଚାଲୁଛି ପ୍ରତ୍ୟେକ ବର୍ଷ। ଏ ବର୍ଷ ବି ଆମେ ସେ ଏରିଆରେ ଆଜି ବି ଜନସମ୍ପର୍କ କଲୁ, ସମସ୍ତଙ୍କୁ ଲାଇଟ୍ ଦେଲୁ। ଲୋକ ଆମକୁ ବୁଝନ୍ତୁ, ଆମେ ଲୋକଙ୍କୁ ବୁଝିବୁ। ଆଉ କିଛି ଅସୁବିଧା ହେଲେ ଆମେ କହିବୁ, ସେମାନେ ଆମକୁ କହିବେ, ଆମେ ତାଙ୍କୁ କହିବୁ। ଏଇ ଟାଇପ୍ର ଚାଲିଛି।
ଆଜି ଏଇ କାର୍ଯ୍ୟକ୍ରମରେ କେତେ ଗୁଡ଼ିଏ ପଞ୍ଚାୟତକୁ ନେଇକରି ପାଖାପାଖି କେତେ ବେନିଫିସିଆରୀକୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି?
ଆଜି 75 ଜଣଙ୍କୁ ଦିଆହେଇଛି ଆମର ଲାଇଟ୍ସ। ଏ ସବୁ ବିଭିନ୍ନ ପଞ୍ଚାୟତର, ବିଜେପୁର, ତ୍ରିଲୋଚନପୁର ଲୋକ, ସେମାନଙ୍କୁ ଦିଆହେଇଛି। ଆଜି ତ୍ରିଲୋଚନପୁରରେ ବି ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି। କାଲି କଲ୍ୟାଣସିଂହପୁରରେ ହେଇଥିଲା। କଣ୍ଟିନ୍ୟୁସ୍ ଯେଉଁ ଯେଉଁ ଜାଗାରେ ଆମର ବାଟାଲିୟନ କମ୍ପାନୀ ଅଛି ଡେପ୍ଲଏଡ଼, ରାୟଗଡ଼ା ଆଉ କଳାହାଣ୍ଡିରେ ଆମେ କରୁଛୁ। Thank you.
ମୋ ନାଁ ବାଲି ନାୟକ, ଗ୍ରାମ ଜଳଖିରଡ଼ା।
ଆଜି ଯେନ୍ ଆମର ସିଆରପିଏଫ୍ ମାନେ ଦ୍ୱାରା ଜନସମ୍ପର୍କ କାର୍ଯ୍ୟକ୍ରମ କରାହେଲା, ଏନେଟା ଆପଣମାନଙ୍କୁ କାଣା ମିଳିଲା ଆଉ ଯେନ୍ଟା ବି ମିଳିଲା, ଆପଣ କାଣା ଅନୁଭବ କରୁଛନ୍ତି?
ଆମକୁ ସୋଲାର ଲାଇଟ୍ ଗୋଟେ ଲେଖାଁ ଦିଆହେଲା।
କେତେ ଖୁସି ଲାଗୁଛି ନା କାଣା?
ଖୁସି ଲାଗୁଛି। ଆମ ସିଆରପି, ବିଜେପୁର ସିଆରପି କ୍ୟାମ୍ପ ତରଫରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ତ ଏଇଟା ଏକା ପହଲା ମିଳିଲା କି ଆର୍ କେବେ ଦିଆ ହେଇଥିଲା କି କାଣା?
ନା, ସବୁ ବର୍ଷକେ ଗୋଟେ ଗୋଟେ ଥର ଦିଆହେଉଛି। ମଝି ବି ନେକ୍ସଟ ଏ ମାସେ, ଗଲା ମାସେ ଭଲିବଲ୍ ବି ଦେଇଥିଲେ, ଆଉ ସେଟା ବି ବହୁତ ଖୁସି ନେଇ ସାରିଲୁ। ଆର୍ ବି ଆମେ ଖେଲା ଖୋଲି ବି ଚାଲିଛି। ଆଉ ଏବେ ବି ବର୍ତ୍ତମାନ ସୋଲାର ଲାଇଟ୍ ଗୋଟେ ବି ମିଳିଛି ଆମର ବିଜେପୁର ସିଆରପି କ୍ୟାମ୍ପ ତରଫରୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।